କଣ ଦେଖୁଛି ମୁଁ? କାହାକୁ ଦେଖୁଛି ରେ? ତୁ କଣ ସେଇ ଅଭି ଯିଏ ମଧ୍ୟବିତ୍ତ ପରିବାରର ଲକ୍ଷ୍ମଣ ରେଖା ଦେଇ ପାଦେ ବି ପାଦ ଆଗକୁ ବଢାଏନି?
ହଁ ଭାଇ, ମୁଁ ସେଇ ଅଭି। ତୁ ସତ କହିଛୁ ଭାଇ, ମଧ୍ୟବିତ୍ତ ପରିବାରର ଲକ୍ଷ୍ମଣ ରେଖାକୁ ଟପି ମୁଁ ବହୁତ ଦୂରକୁ ଚାଲି ଆସିଛି।
ମୁଁ ପଚାରୁଛି କାହିଁକି ଅପେକ୍ଷା ଟିକେ କରିପାରିଲୁନି? ମୁଁ ତ ତତେ କହିଥିଲି ଚାକିରି ତୋ ପାଇଁ ମୁଁ ଯୋଗାଡ଼ କରିକି ରଖିଛି। ମୁଁ ବିଶ୍ୱାସ ହେଲାନି, ଡେଇଁ ପଡିଲୁ ଏ ରାସ୍ତାକୁ। ବହୁତ ଟଙ୍କା ମିଳିବ ବହୁତ କମ ସମୟରେ, ଧମକ ଦେଇଦେଲେ ଅଜାଡି ହେଇ ପଡିବ ଟଙ୍କା ସବୁ। ସେଇ ଲୋଭରେ ତୁ ନିଆଁ ଭିତରକୁ ଡେଇଁ ପଡିଲୁ। ଆରେ ଟିକେ ବି ଭାବିଲୁନି, ଟିକେ ବି ଭାବିଲୁନି?
ସବୁ ଭାବିଛି ଭାଇ, ସବୁ ଭାବିଛି। ଟଙ୍କା ରୋଜଗାର କରିବା ପାଇଁ ମୁଁ ଏ ଲକ୍ଷ୍ମଣ ଗାର ଡେଇନି। ଲୋଭ ମତେ ଛୁଇଁନି କି ଛୁଇଁ ବି ପାରିବନି। ମୁଁ ଯଦି ଏ ରାସ୍ତାକୁ ଆସିଛି ତାହେଲେ ଆମ ମାର ସମ୍ମାନ ପାଇଁ, ମୋ ଭାଉଜର ସମ୍ମାନ ପାଇଁ। ମୋ ଆଖି ସାମ୍ନାରେ ମୋ ସୋନୁକୁ ରାସ୍ତାରେ ହାଣି ଦିଆଗଲା, ତଥାପି ବି ମୁଁ ଲକ୍ଷ୍ମଣ ଗାର ଡେଇନି। ମୁଁ ଖାଲି ହାତ ଯୋଡ଼ି ତାଙ୍କୁ ପଚାରିଛି, କୈଫିୟତ ମାଗିଛି। ହେଲେ କଣ ହେଲା? ମୋ ଭାଉଜକୁ ବିଚ୍ ରାସ୍ତାରେ ବେଜିତ କରାଗଲା, ମୋ ମାକୁ ଇତର ଲୋକ ଘୋଷାରି ଘୋଷାରି ନେଇଯିବ, ଆଉ ମୁଁ ସେସବୁ ଦେଖି ଯଦି ଲକ୍ଷ୍ମଣ ରେଖାର ତିନି ଗାର ଭିତରେ ମୁହଁ ଲୁଚେଇ ରହିବା ଉଚିତ? ହଁ ଭାଇ, ଯିଏ ଲୁଚିବ ଲୁଚୁ, ହେଲେ ମୁଁ ପାରିବିନି, ପାରିଲିନି, ପାରିଲିନି ଭାଇ, ପାରିଲିନି।
ଅଭି,
ସିଙ୍ଗାପୁର ଚାଲିଗଲୁ ତୁ। ତୁ ସିନା ପଇସା ପଠଉଥିଲୁ, ହେଲେ ଘରର ଦାୟିତ୍ୱ ମୋ ଉପରେ ଥିଲା। ମୁଁ ବି ଅପେକ୍ଷା କରୁଥିଲି ତୋ ପାସପୋର୍ଟ ପଠେଇବାକୁ, ତୋ ସାଙ୍ଗରେ ସିଙ୍ଗାପୁରରେ ଚାକିରି କରିବି ବୋଲି।
31, 32, 33.
ଏ ଗାଡି ରଖ। ଏ ଯୋ ଏ ଅଭିମନ୍ୟୁ ଦାସଙ୍କ ଘରଟା କୋଉଠି?
ଏଇ ତ ଏଇଟା। 41, 42।
ଅଭିମନ୍ୟୁ ଦାସ ଏଇଠି ରହନ୍ତି?
ହଁ, ମୁଁ ତା ମା। ଦେଖନ୍ତୁ, ପିଲା ଲୋକ, କୋଉଠି ଯଦି କିଛି ଭୁଲ କରିଦେଇଛି ତାହେଲେ ମୁଁ ହାତ ଯୋଡ଼ି କ୍ଷମା ମାଗି ନଉଛି।
ଆରେ ଆରେ, ଆପଣ କାହିଁ ହାତ ଯୋଡୁଛନ୍ତି?
ତାର ସିଙ୍ଗାପୁରରେ ଚାକିରି ଠିକ ହେଇଯାଇଛି। ଯଦି ତା ନାଁରେ କେସ୍ ଫେସ୍ କିଛି ବାହାରେ ତାହେଲେ ତାକୁ ଆଉ ପାସପୋର୍ଟ ମିଳିବନି, ସେଇଥିପାଇଁ।
ମୁଁ ତ ସେ ପାସପୋର୍ଟ ପେପରରେ ଅଭିବାବୁଙ୍କ ଦସ୍ତଖତ ପାଇଁ ଆସିଛି।